ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆପଣମାନେ ସଭେ ଜାନିଛନ୍, ଚାଷୀ ସମାଜ ବହୁତ ସଙ୍କଟ ଭିତରେ ଗତି କରୁଛେ। ତାର ଜୀବନ ଜୀବିକା ଦୁର୍ବିସହ ହେଇଗଲାନ। ଏଥିର ସମାଧାନ ସୂତ୍ର ବାହାର କରବାର ଲାଗି ଆମେ ଅତୀତ ଯେତେ ବି ଆନ୍ଦୋଳନ କରିଛୁଁ, ଆନ୍ଦୋଳନ ଘାୟକ ହିଁ ଗୋଟେ ସାମୟିକ ଆଶ୍ୱସ୍ତି ଲାଗୁଛେ। ପରବର୍ତ୍ତୀ ସମୟନ ଯେନ୍ ସୁବିଧା ସୁଯୋଗ ଦେବାର କଥା ସରକାର ବାହାଦୁର ଘୁମ ନାଇଁ ଘୁମବାର, ତାର ବିରୋଧ ନ ଆଜିର ଆମର ସମାବେଶ। ଆପଣମାନେ ସବେ ଜାନିଛନ୍ ଯେ ଗଲା ବହୁତ ବଛର ଧରିକରି ବରଗଡ଼ ହିଁ ଚର୍ଚ୍ଚିତ ଅଞ୍ଚଳ ପାଲଟିଛେ ଆନ୍ଦୋଳନ ପ୍ରସଙ୍ଗକେ ନେଇକରି। ଜିଲ୍ଲାର ଯେନ୍ 12ଟା ବ୍ଲକ ଅଛେ, ସବୁ ବ୍ଲକର କୃଷକ ସଂଗଠନ ମାନେ ଅନେ ବନେ ଥାଇକରି ନିଜର ଅଞ୍ଚଳ ଆନ୍ଦୋଳନ ଯେନ୍ କରୁଥିଲେ, ସବୁ ସଂଗଠନକେ ଆମେ ମିଶେଇ କରି ସଂଯୁକ୍ତ କୃଷକ ସଂଗଠନ ଗଠନ କରିଛୁ। ଆରୁ ଆମେ ସବେ ଗୋଟେ ନିଷ୍ପତ୍ତି ନ ଏକମତ ଆଉଁ ଯେ ଚାଷୀର ସମସ୍ୟାର ସମାଧାନ ସୂତ୍ର ବାହାର କରବାର ଲାଗି ଆନ୍ଦୋଳନ ହିଁ ଆମର ଏକମାତ୍ର ପନ୍ଥା ହୋଇଛେ। ସେଇ ହିସାବେ ଇ 27 ତାରିଖ ଆମେ ଠିକ୍ କରିଛୁ ମାତ୍ର 5ଟା ଦାବିକେ ନେଇକରି, ଯେନ୍ଟାକି ସମ୍ପୂର୍ଣ୍ଣ ହିସାବେ ଚାଷୀର ଜୀବନ ଆରୁ ଜୀବିକା ଯେନ୍ ଦାବି ଗୁଡ଼ିକର ଉପରେ ନିର୍ଭର କରୁଛେ। ପହଲା ଦାବି କି ଆମର ହଉଛେ, ଗଲା ଖେଡ଼ ଯେନ୍ ଆମର ଋତୁ ଖେଡ଼ ଯେନ୍ ମିଗଜୁମ ଅକର୍ତ୍ତିଆ ପାନ୍ ପଡ଼ିଥିଲା, ଆମର ଚାଷୀମାନଙ୍କର ପେଟା କୁହିଥିଲା, ଧାନ ଛତନେଇଥିଲା, ହେଥିର୍ ଲାଗି ବହୁତ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ଚାଷୀର ଜୀବନ ଆର୍ ଜୀବିକା। ବହୁତ କଷ୍ଟେ ମଷ୍ଟେ ଧାନ ବିକ୍ରିଛନ୍, କଟନୀ ଛଟନୀର ବହୁତ ସମ୍ମୁଖୀନ ସେମାନେ ହେଇଛନ୍। ହେଥିର୍ ଲାଗି ଆମର ପହଲା ଦାବି ହଉଛେ, ଯେତେ ବରଗଡ଼ ଜିଲ୍ଲାର ଯେତେ ଚାଷୀ ଅଛନ୍ ସମକୁ ଇନପୁଟ ସବସିଡିଟା ଦିଆଯାଉ। ଯେନ୍ ହେତୁ ସବୁ ତହସିଲଦାର ମାନଙ୍କର ଜରିଆନ, ଆର୍ଆଇ ମାନଙ୍କର ଜରିଆନ ବରଗଡ଼ କଲେକ୍ଟରଙ୍କ ଦିକେ ଗୋଟେ ସନ୍ଦେଶ ପଠା ହେଇଥିଲା ସବୁ ତହସିଲ ଅଫିସ ଆଡ଼ୁ ଯେ ପ୍ରକୃତ ବରଗଡ଼ ଜିଲ୍ଲାର 41,000 ହେକ୍ଟର ଏକର କ୍ଷତିଗ୍ରସ୍ତ ହୋଇଛେ ବୋଲିକରି ଯେହେତୁ ରିପୋର୍ଟ ଆଇଛେ କଲେକ୍ଟର ଅଫିସକେ, ସେଥିର୍ଲାଗି ବୋଲିକରି ଆମେ ଇହାଚିନି କଲେକ୍ଟରଙ୍କୁ ନିବେଦନ କରୁଛୁଁ। କଲେକ୍ଟର ବାହାଦୁର ଯେହେତୁ 41,000 ହେକ୍ଟର ଠିକ୍ କରିଛେ ଆର୍ 33% କ୍ଷତିଗ୍ରସ୍ତ ହୋଇଛେ, 33% ଚାଷ କ୍ଷତିଗ୍ରସ୍ତ ହୋଇଛେ ବୋଲି କହୁଛେ ବେଲେ ସେ ସ୍ୱୀକାର କରୁଛେ ଯେ ଆମେ ଇନ୍ସୁରାନ୍ସ ବି ପାଇବାର ଲାଗି ହକଦାର ହେ। ହେଥିର୍ ଲାଗି ଇନପୁଟ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ବି ଆମକୁ ଦିଆଯାଉ। ଆର୍ 3 ନମ୍ବର ଦାବି ହଉଛେ ଯେ ଏକ ଏହା ଚିନି ଯେନ୍ ରାଜ୍ୟକେ ଯିବେ, ଧାନର ଏମଏସପି କେ ନେଇକରି ସବୁଆଡ଼େ ଗୋଟେ ଆନ୍ଦୋଳନ ତେଜ ହେଲାନ। ଅତୀତ ନ ବି ଆମେ ଆନ୍ଦୋଳନ କରିଛୁ ଏମଏସପି କେ ନେଇକରି, ସ୍ୱାମୀନାଥନ କମିଶନର ରିପୋର୍ଟ କେ ଲାଗୁ କରବାର ଲାଗି। ସେଇ ହିସାବେ ଆମର ଏଇ 3 ନମ୍ବର ଦାବିଟା ହଉଛେ, ଧାନ କୁଇଣ୍ଟାଲକୁ 4000 ଟଙ୍କା କରାଯାଉ। ଆମେ ଦେଖୁଛୁ ଯେ ନିର୍ବାଚନର ଉଠେ ଛତିଶଗଡ଼ ନ 3100 ହଉଛେ, 3000 ଟଙ୍କା ହଉଛେ, ତ ଓଡ଼ିଶା ନ କାଁ ଥିଲେ କି ନାଇଁ? ଇ ହିସାବେ ଆମେ ଗୋଟେ ଜିନିଷ ସ୍ୱର କରି ନେବା ଲାଗି ଚାହୁଁଛୁ ରାଜ୍ୟ ସରକାରଙ୍କୁ ବି ଯେ ସେ ଯେହେତୁ ସର୍ବଦଳୀୟ କମିଟି ବନେଇ କରି 2930 ଟଙ୍କା ହେବା ବୋଲିକରି ପାସ୍ ବି କରିଥିଲା, କେନ୍ଦ୍ର ସରକାରକେ ପଠେଇ ନେଇଥିଲା, ରାଜ୍ୟ ସରକାର କାଣା କଲେ ଆର୍ କେନ୍ଦ୍ର ସରକାର କାଣା କଲେ ଯେ ଏତ୍କି ଦିନ ତ ଆମେ ଉତ୍ତର ନୁହେଁ ପାଉଥାଲ। ହେଥିର୍ଲାଗି ଆମେ କହୁଛୁ ଧାନ କୁଇଣ୍ଟାଲଙ୍କ 4000 ଟଙ୍କା କରାଯାଉ। ଠିକ୍ ସେନ୍ତା ଆମର 4 ନମ୍ବର ଦାବିଟା ହଉଛେ, ସବୁ ଚାଷୀମାନଙ୍କର ଋଣ ଛାଡ଼ ହେବାର ସାଙ୍ଗେ ସାଙ୍ଗେ ଏସ୍ଏଚ୍ଜି ଗ୍ରୁପ ବି ଋଣ ଛାଡ଼ କରାଯାଉ। ଆର୍ 5 ନମ୍ବର ଦାବିଟା ହଉଛେ, ଆମର ଆବେଗ ସହିତ ଦାବିଟେ ଅଛେ। ଆମେ ହୀରାକୁଦ ବନ୍ଧା ଯେତେବେଳେ କଲା, ଆମର ଚାଷୀମାନଙ୍କର ଲକ୍ଷ ଲକ୍ଷ ଏକର ଜମି ସେନ ବୁଡ଼ିଛେ, ଅଥଚ ଆମର ଚାଷୀମାନେ ଟିକେ ଉଜାଲା ନାଇଁ ପାଇବାର୍, ଇଲେକ୍ଟ୍ରିକ୍ ନାଇଁ ପାଇବାର୍। ଅଥଚ ଯେନ୍ କମ୍ପାନୀକେ ଟାଟା ପାୱାରକେ ଯେନ୍ ଅଧିକାର ଦେଇଛେ ସରକାର ମାନେ ଦେଇଛନ୍, ସେମାନେ ମନମାନା ଚଲଉଛନ୍। ହେଥିର୍ଲାଗି ଆମର ଶେଷ ନମ୍ବର ଦାବିଟା ହଉଛେ, ସବୁ ଚାଷୀମାନଙ୍କର ଅତୀତ ନ ଯେତେ ଇଲେକ୍ଟ୍ରିକ୍ ବିଲ୍ ଅଛେ ସବୁ ଛାଡ଼ କରବାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ତକ ମାଫି ଦିଆଯାଉ। ଏଇ 5ଟା ପ୍ରମୁଖ ଦାବିକେ ନେଇକରି ଆମେ ଏଠାନକେ ଆସିଛୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।